ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ। ପୁଣି ଏକ ନୂଆ ନ୍ୟୁଜ୍ ଆଲର୍ଟ ନେଇକି ଆସିଛି, ଆଉ ଯାହାକି ବାତ୍ୟା ପେଥାଇ ଓଡ଼ିଶାକୁ କିଛି ସମୟ ମଧ୍ୟରେ ପହଞ୍ଚିବ, ତ ହୋଇଯାଆନ୍ତୁ ସାବଧାନ। କେମିତି ରହିବ ଗତିପଥ, କେତେ କିଲୋମିଟର ବେଗରେ ରହିବ ପବନ? ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ନ ବାତ୍ୟା ଆସନ୍ତା ସୋମବାର ମଧ୍ୟାହ୍ନରେ ଆନ୍ଧ୍ରପ୍ରଦେଶ ଉପକୂଳ ସ୍ଥଳରେ ଛୁଇଁବାର ଆଶଙ୍କା ରହିଛି। ତିତଲି ଏବଂ ଗଜ ବାତ୍ୟା ପରେ ଚଳିତ ସିଜନରେ ଏହା ତୃତୀୟ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାକୁ ଯାଉଛି, ଯାହାର ନାଁ ରଖାଯାଇଛି ପେଥାଇ। ବର୍ତ୍ତମାନ ଝଡ଼ ବାତ୍ୟାଟି ଗଭୀର ଅବପାତର ରୂପରେ ରହିଛି। ଆଜି 16 ତାରିଖ ସକାଳ ସନ୍ଧ୍ୟା ଗଭୀର ଅବପାତର ଘୂର୍ଣ୍ଣିଝଡ଼ର ରୂପ ନେଇପାରେ। ଏହାପରେ ଏହାର ନାଁ ପେଥାଇ ରହିବ ବୋଲି ନାଁଟି ଥାଇଲାଣ୍ଡ ପକ୍ଷରୁ କୁହାଯାଇଛି। ପେଥାଇର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିବାର ସମ୍ଭାବନା କମ୍ ରହିଛି। ଦକ୍ଷିଣ ଓଡ଼ିଶାରେ ବର୍ଷା ଏବଂ ପବନ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବ। ସେହିଭଳି 17 ତାରିଖ ବର୍ଷାର ପରିମାଣ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛନ୍ତି। ପେଥାଇ ପ୍ରଭାବରେ ଆସନ୍ତା ଆଜି ଏବଂ କାଲି ଆନ୍ଧ୍ରପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ 17 ତାରିଖ ମଧ୍ୟାହ୍ନ ବେଳକୁ ପେଥାଇ ଆନ୍ଧ୍ର ଉପକୂଳରେ ଅତିକ୍ରମ କରିବ। ଏହାର ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 95ରୁ 105 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତାମିଲନାଡ଼ୁର ଚେନ୍ନାଇ ସମେତ ଏକାଧିକ ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ପେଥାଇରେ ସିଧାସଳଖ ପ୍ରଭାବ ତାମିଲନାଡ଼ୁ ଉପରେ ପଡ଼ିବ ନାହିଁ ବୋଲି ଘରୋଇ ପାଣିପାଗ ସଂସ୍ଥାରୁ ପୂର୍ବାନୁମାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗଭୀର ଅବପାତର ଆସନ୍ତାକାଲି ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ସେହିଭଳି ଆଜି ସକାଳେ ମାନେ ରବିବାରରେ ଏହା ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହା 17 ତାରିଖ ମଧ୍ୟାହ୍ନରେ ସ୍ଥଳଭାଗ ଛୁଇଁବା ପରେ ସନ୍ଧ୍ୟା ବେଳକୁ ପୁଣି ଦୁର୍ବଳ ହୋଇ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଯିବ। ପେଥାଇ ଆନ୍ଧ୍ରର ଅଙ୍ଗଲ ଓ କକିନାଡ଼ା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, କିନ୍ତୁ କେତେବେଳେ ବି ଗତିପଥ ଚେଞ୍ଜ ହୋଇପାରେ। ଡିସେମ୍ବର 15 ତାରିଖ ସନ୍ଧ୍ୟାରୁ ହିଁ ଆନ୍ଧ୍ରପ୍ରଦେଶରେ ବର୍ଷା ଆରମ୍ଭ ହୋଇଯାଇଛି ବୋଲି ଭାରତୀୟ ପାଣିପାଗ ବିଭାଗରୁ ଆକଳନ କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ଆସନ୍ତା 4 ଦିନ ଯାଏଁ ଏହା ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସେହିପରି ଯେଉଁମାନେ ଗଭୀର ସମୁଦ୍ରରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ ଫେରି ଆସିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତ ପେଥାଇ ଭୟଙ୍କର ବାତ୍ୟା, ସାବଧାନ ହୋଇଯାଆନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ଆଶା କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଆଲର୍ଟ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।